ରାସ୍ତାରେ ମାତାଲ ବିଦେଶିନୀ। ଯେତେବେଳେ ଆମେ ବିଦେଶିନୀଙ୍କ କଥା କହୁଛୁ, ଯେତେବେଳେ ବିଦେଶୀ ପର୍ଯ୍ୟଟକମାନଙ୍କର କଥା କହୁଛୁ, ନିଶ୍ଚିତ ଭାବରେ ଆମେ ଏହା ହିଁ ଭାବିଥାଉ, ସାଧାରଣ ଜନତାଙ୍କ ମନରେ ଏମିତି ଏକ କଥା ଆସେ ଯେ ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶା ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ, ଅନେକ ପର୍ଯ୍ୟଟକ ବାହାରୁ ଆସିଥାନ୍ତି, କେବଳ ଅନ୍ୟ ରାଜ୍ୟମାନଙ୍କର ନୁହନ୍ତୁ, ଭାରତର ଅନ୍ୟ ରାଜ୍ୟରୁ ନୁହନ୍ତୁ, ବାହାରୁ ମଧ୍ୟ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ତେବେ ଗତକାଲିର ରାତିରେ ଯାହା ଚିତ୍ର ସାମ୍ନାକୁ ଆସିଥିଲା, ରାସ୍ତାରେ ଏକ ବିଦେଶିନୀ ମାତାଲ ହୋଇ ଅନେକ ଗାଳିଗୁଲଜ କରୁଥିଲେ ଏବଂ ଏଭଳି ଏକ ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କର ଯେଉଁ ମାନସିକତା ରହିଥିଲା ବିଦେଶିନୀମାନଙ୍କ ବିଷୟରେ, ବିଦେଶୀ ପର୍ଯ୍ୟଟକମାନଙ୍କ ବିଷୟରେ, ସେଭଳି ଏକ ଧାରଣାକୁ ନିଶ୍ଚିତ ଭାବରେ ବଦଳାଇ ଦେଇଥିଲା। ରାସ୍ତାରେ ଗତକାଲି ରାତିରେ ଏଭଳି ଏକ ଚିତ୍ର ଖାରବେଳ ନଗର ନିକଟରେ ସାମ୍ନାକୁ ଆସିଥିଲା, ଯେଉଁଠି ରାତି ପ୍ରାୟ 11ଟାରୁ 12ଟା ଭିତରେ ଏହି ବିଦେଶିନୀ ଜଣକ ମଦ ପିଇ ରାସ୍ତାରେ ଗାଳିଗୁଲଜ କରୁଥିଲେ। ତେବେ କେତେ ଦୂର ଏଭଳି ଏକ ଯଥାର୍ଥ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଅନେକ ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ, ଠିକ୍ ସେହି ସମୟରେ ଏଭଳି ଜଣେ ବିଦେଶିନୀ ମଧ୍ୟ ଅଛନ୍ତି ଯିଏ ରାତି ଅଧରେ ରାସ୍ତାରେ ମଦ ପିଇ ହୋହାଲା କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ତେବେ ସ୍ଥିତି ଯେତେବେଳେ ସଙ୍ଗୀନ ହୋଇଥିଲା, ଖାରବେଳ ନଗର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେତେବେଳେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, ବିଦେଶିନୀ ଜଣକ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ ଏବଂ ଯାହା ସୂଚନା ରହୁଛି ଏବେ ଗିରଫ ହୋଇସାରିଛନ୍ତି ବିଦେଶିନୀ ଜଣକ। ତେବେ ପ୍ରକୃତ ଘଟଣା କ'ଣ ଥିଲା ସେ ନେଇ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଚିତ୍ର ହେଉଛି ସେଇ ବିଦେଶିନୀଙ୍କର, ଯିଏ ଗତକାଲି ରାତିରେ ପ୍ରାୟ 11ଟାରୁ 12ଟା ରାତି ଭିତରେ ଯାହା କୁହାଯାଉଛି ମଦ ପିଇ ରାସ୍ତାରେ କେମିତି ହୋହାଲ୍ଲା କରୁଥିଲେ ଏବଂ କେମିତି ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ହୋଇଥିଲା ତାଙ୍କର। ଯେତେବେଳେ ପୋଲିସ ତାଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା, କିଛି ଏଭଳି ଦୃଶ୍ୟ ଥିଲା ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ପୋଲିସକୁ ମଧ୍ୟ ସେ ଗାଳିଗୁଲଜ କରିଥିଲେ, ପୋଲିସ ସହିତ ଯିବାକୁ ମଧ୍ୟ ନାରାଜ ରହିଥିଲେ। ତେବେ ପ୍ରକୃତ ଘଟଣା କ'ଣ ରହିଥିଲା ଏବଂ ପରିସ୍ଥିତି କ'ଣ ରହିଥିଲା, କାହିଁକି ଏ ବିଦେଶିନୀ ଓଡ଼ିଶା ଆସିଥିଲେ, କ'ଣ ପାଇଁ ଆସିଥିଲେ ଏବଂ କିଏ, ସେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ପ୍ରକୃତରେ ଘଟଣା କ'ଣ ରହିଥିଲା, ଏଇ ବିଦେଶିନୀ ଜଣକ କିଏ ଏବଂ କେଉଁଠୁ ଆସିଥିଲେ?
ଦେଖନ୍ତୁ, ବର୍ତ୍ତମାନ କେବଳ ୟାଙ୍କର ପରିଚୟ ମିଳିଛି, ସେ ହେଉଛନ୍ତି ଡୁନିଆ ଖାନ ବୋଲି ତାଙ୍କ ନାଁ ଜଣାପଡ଼ିଛି। ଏଥିପାଇଁ କି କାହିଁକିନା ତାଙ୍କ ପାଖରୁ ଗୋଟେ ଆଧାର କାର୍ଡ଼ ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିସାରିଛି, ତାଙ୍କ ପାଖରୁ ଗୋଟେ ଆଇଫୋନ୍ ଜବତ କରାଯାଇଛି, 50,000 ଟଙ୍କା ଜବତ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସେ ବିଦେଶିନୀ କି ନାହିଁ ସେ ନେଇକି ପୋଲିସର ସନ୍ଦେହ ବଢ଼ିଛି। ତେବେ ଯେହେତୁ ଦେଖିବାକୁ ସେ ବିଦେଶିନୀ ବୋଲି ଲାଗୁଛନ୍ତି ଏବଂ ସମସ୍ତଙ୍କୁ ବିଦେଶିନୀ ବୋଲି ସମ୍ବର୍ଦ୍ଧନା କରୁଛନ୍ତି, ତେବେ ୟାଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ରେ ଦିଲ୍ଲୀର ଆଡ୍ରେସ୍ ରହିଛି। ଦିଲ୍ଲୀ ପୋଲିସକୁ ମଧ୍ୟ କମିଶନରେଟ୍ ପୋଲିସ ବର୍ତ୍ତମାନ ଯୋଗାଯୋଗ କରିଛି। ତେବେ ଯଦି ପୁରା ଘଟଣା ଉପରେ ନଜର ପକାଇବା ସ୍ୱସ୍ତିକା, ଯାହାକି କାଲି ପାଖାପାଖି 10ଟା 55 ବା ପାଖାପାଖି 11ଟା ସମୟରେ ଗୋଟେ ଖବର ଆସିଥିଲା, ଖାରବେଳ ନଗର ଥାନାକୁ ଗୋଟେ ଖବର ଆସିଥିଲା ଯେ ଜଣେ ବିଦେଶିନୀ ଯୁବତୀ କିଭଳି ଭାବରେ ଗୋଟେ ତାରକା ହୋଟେଲ ସାମ୍ନାରେ ଫୁଟପାଥ ଉପରେ ଶୋଇ ରହିଛନ୍ତି। ତାଙ୍କ ପାଖରେ ଗୋଟିଏ ଭ୍ୟାନିଟ୍ ରହିଛି, ସେ ଭ୍ୟାନିଟ୍ ଭିତରେ ଗୋଟିଏ ମଦ ବୋତଲ ରହିଛି, ଯାହାକି ସ୍ପଷ୍ଟ ଭାବରେ ପ୍ରାଞ୍ଜଳ ଭାବରେ ଦେଖାଯାଉଥିଲା। ଏବଂ ଏ ଖବର ପାଇବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଲା। ପୁଲିସ ପହଞ୍ଚିବା ପରେ ପୁଲିସର ପ୍ରଥମ ଦାୟିତ୍ୱ ହେଉଛି ଯେ ଯୁବତୀଙ୍କୁ ରାସ୍ତା କଡ଼ରୁ ଉଠାଇ ହସ୍ପିଟାଲାଇଜ କରିବା ଏବଂ ତାପରେ ତାଙ୍କ ସେଲ୍ଟର ହୋମ୍ କିମ୍ବା ତାଙ୍କ ଘରକୁ ପଠାଇବା। ଯେତେବେଳେ ଏଇ କାମ ପ୍ରଥମ ପ୍ରକ୍ରିୟା ଯେତେବେଳେ ପୁଲିସ ଆରମ୍ଭ କରିଥିଲା, ସେହି ସମୟରେ କିଛି ବୁଝିବା ଆଗରୁ ବିଦେଶିନୀ ଯୁବତୀ ଜଣକ ସିଧାସଳଖ ଅତର୍କିତ ଆକ୍ରମଣ କରିଥିଲେ ପୋଲିସ ଅଫିସରମାନଙ୍କ ଉପରକୁ। ଏଭଳିକି ଗୋଟେ PCR ଭ୍ୟାନ୍ର ଗୋଟେ ଗ୍ଲାସ୍ ମଧ୍ୟ ଭାଙ୍ଗି ଦେଇଥିଲେ, ଯାହାକି ମିରର ଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଯିଏକି ଲେଡି ଅଫିସର ଥିଲେ, ଲେଡି କନଷ୍ଟେବଲ ଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରୁଥିଲେ, ସମୟ ସମୟରେ ତାଙ୍କୁ ଧମକ ଦେଉଥିଲେ। ଏବଂ ଆପଣଙ୍କ ପାଖରେ ଯେଉଁ ଚିତ୍ର ଅଛି, ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଜଣେ ଲେଡି ଅଫିସର ଯିଏ ଅଛନ୍ତି, ଜଣେ ୱାନ୍ ଷ୍ଟାର ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ କିଭଳି ଭାବରେ ଗାଳି ଦେଉଛନ୍ତି। ଯେହେତୁ ଜଣେ ସେ ମହିଳା ରହିଛନ୍ତି, ତାଙ୍କ ପାଖକୁ କୌଣସି ପୁରୁଷ ପୋଲିସ ଅଫିସର ତାଙ୍କ ପାଖକୁ ଯାଉନାହାନ୍ତି। ଯିଏ ସିଭିଲରେ ବି ଅଛନ୍ତି ତାଙ୍କ ପାଖକୁ ଗଲେ ସେ କେମିତି ଗାଳି ଗୁଲଜ କରୁଛନ୍ତି, ମାଡ଼ ମାରୁଛନ୍ତି। ଏଭଳି କି ଯେତେବେଳେ ଘଟଣା ନିୟନ୍ତ୍ରଣାଧୀନ ହେଲା, ସେତେବେଳେ ଆଉ କିଛି ଫୋର୍ସ ମଧ୍ୟ ଖାରବେଳ ନଗର ଥାନାରୁ ପହଞ୍ଚିଥିଲେ ହୋଟେଲ ସମ୍ମୁଖରେ ଏବଂ ସେଇ ଜାଗାରୁ ମହିଳାଙ୍କୁ ରେସ୍କ୍ୟୁ କରିକି ଅଣାଯାଇଥିଲା ଏଇ ଖାରବେଳ ନଗର ଥାନାର ଏଇ ଜାଗାକୁ। ଏବଂ ସେଇ ସମୟରେ ଯୁବତୀ ଜଣକ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଚାଲି ଦୌଡ଼ି ଯିବାକୁ ମଧ୍ୟ ଚେଷ୍ଟା କରିଥିଲେ। ପାଖାପାଖି 1 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ୁଥିଲେ। ଶେଷରେ ତାଙ୍କୁ ଶ୍ରିୟା ଟକିଜ ପାଖରୁ ତାଙ୍କୁ ଉଦ୍ଧାର କରାଗଲା ଏବଂ ଯେତେବେଳେ ତାଙ୍କୁ ଥାନାକୁ ଅଣାଗଲା, ତାପରେ ଥାନା ଭିତରେ ମଧ୍ୟ ହୋହାଲା କରିଥିଲେ, ଭଙ୍ଗାରୁଜା କରିଥିଲେ। ଆଉ ଗୋଟେ ସବୁଠୁ ବଡ଼ ଚିତ୍ର ଦେଖିବାକୁ ମିଳିଥିଲା, ଯାହାକି ଥାନାର ବଡ଼ ବାବୁଙ୍କ ଚୌକିରେ ମଧ୍ୟ ସେ ବସିଥିଲେ। ନିଜେ ଗୋଟେ ଆଟିଟ୍ୟୁଡ୍ ତାଙ୍କର ଏଭଳି ଥିଲା, ଯେଉଁମାନେ ଥାନାକୁ ଆସିଥିଲେ, ଯେଉଁମାନେ ଥାନାରେ ଯେଉଁ କମ୍ପ୍ଲେନାଣ୍ଟ ମାନେ ଥିଲେ, ଥାନାରେ ଯେଉଁ ବ୍ୟକ୍ତିମାନେ ଥାନାକୁ ଆସିଥିଲେ, ସେମାନେ ଭାବୁଥିଲେ ବୋଧହୁଏ ଏମିତି କିଛି ଘଟଣା ଘଟିଯିବା, କିଛି ଅଫିସର ଏମିତି କିଛି ଘଟଣା ଘଟାଉଛନ୍ତି। ଯେହେତୁ ସେ ଜଣେ ଯୁବତୀ ଥିଲା, ସମସ୍ତଙ୍କର ସହାନୁଭୂତି ତାଙ୍କ ଉପରେ ଥିଲା, ସମସ୍ତେ ତାଙ୍କୁ କିଛି ବି କହୁନଥିଲେ, ତାଙ୍କର ଉତ୍ପାତ ବଢ଼ି ବଢ଼ି ଚାଲିଥିଲା ଏବଂ ରାତି ସମୟରେ ମାରଧର କରୁଥିଲେ, ଗାଳି ଗୁଲଜ କରୁଥିଲେ, ପାଟିକୁ ଯାହା ଆସିଲା କହୁଥିଲେ, ମଦ ବୋଟଲରେ ମଧ୍ୟ ପୁଲିସକୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏଭଳି ସବୁ ଜିନିଷକୁ ଆଖି ଆଗରେ ରଖି ପୁଲିସ ନିଜର ଗୋଟେ ମାମଲା ରୁଜୁ କଲା ଏବଂ ଏଇ ଯେଉଁ ବିଦେଶିନୀ ଯିଏକି ରାତିରେ ମାତାଲ ହୋଇକି ବେଧଡ଼କ ରାସ୍ତାରେ ବୁଲୁଥିଲେ ଏବଂ ଯାହାକୁ ରେସ୍କ୍ୟୁ କରିକି ଥାନାକୁ ଅଣାଗଲା, ସେ ପୁଲିସକୁ ମାଡ଼ ମାରୁଥିଲେ। ଯେହେତୁ ସର୍ବସାଧାରଣରେ ଭଙ୍ଗାରୁଜା କରିବା, ଥାନା ଭିତରେ ଭଙ୍ଗାରୁଜା କରିବା, ଅଫିସିଆଲ ଡ୍ୟୁଟିରେ ଥିବା ଅଫିସରମାନଙ୍କୁ ମାଡ଼ ମାରିବା, ଏଭଳି ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଯଦି ଦେଖିବା ଦଫା ଗୁଡ଼ିକ ଯେମିତି ରହିଛି 341, 323, 353, 294, 506 ଏବଂ 427 ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏବଂ ଅଭିଯୁକ୍ତ ଯିଏ ହୋଇଛନ୍ତି ବିଦେଶିନୀକୁ ବର୍ତ୍ତମାନ ମେଡିକାଲ ଏକ୍ଜାମିନ୍ କରାଯାଇଛି ଏବଂ ତାପରେ ଆଉ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଲିସ ସନ୍ଦେହ କରୁଛି ଗୋଟେ ମସାଜ ପାର୍ଲରରେ ହୁଏତ ସେ କାମ କରିଥାଇ ପାରନ୍ତି, ଗୋଟେ କୋଉ ପିମ୍ପଙ୍କ ଦ୍ୱାରା ସେ ଏଠିକି ଆସିଛନ୍ତି କି। ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ପୁଲିସ ପଦାକୁ ଆଣିପାରିନି, ସେଇ ବ୍ୟକ୍ତିଙ୍କ ଜରିଆରେ ସେ ଭୁବନେଶ୍ୱର ଆସିଛନ୍ତି ବୋଲି କୁହାଯାଉଛି। ଏବଂ କ'ଣ ପାଇଁ ଏଠିକି ଅଣାଗଲା, ତାଙ୍କ ପାଖରୁ ଗୋଟେ ଚାବି ମିଳିଛି, ଯେଉଁ ଚାବି ଗୋଟେ ହୋଟେଲର ଚାବି ରହିଛି। ଯେହେତୁ ହୋଟେଲର ନାଁ ଚାବିରେ ସ୍ପଷ୍ଟ ଭାବେ ଲେଖାଯାଇ ପାରିନି, ପୁଲିସ ଅନ୍ଦାଜ ଲଗାଇ ପାରିନି। ଏବେ ଦିଲ୍ଲୀ ପୁଲିସକୁ ଯୋଗାଯୋଗ କରାଯାଇଛି ପ୍ରକୃତରେ ଆଧାର କାର୍ଡଟି ସତ କି ନାହିଁ। ଯେହେତୁ ବିଦେଶିନୀ ଭଳି ସେ ଲାଗୁଛନ୍ତି, ସେ କେମିତି ଦିଲ୍ଲୀର ବୋଲି ପୁଲିସ ମଧ୍ୟରେ ମଧ୍ୟ ପୁଲିସ ଭିତରେ ସନ୍ଦେହ ସୃଷ୍ଟି ହେଉଛି। ଯାହା ଭୁବନେଶ୍ୱର ଡିସିପି ସୂଚନା ଦେଉଥିଲେ, ଅଧିକ ତଦନ୍ତର ଆବଶ୍ୟକତା ରହିଛି, ଅଧିକ ତଦନ୍ତ ଚାଲିଛି। କେଉଁ ପରିପ୍ରେକ୍ଷୀରେ କାହିଁକି ଯୁବତୀ ଜଣକ ଏଠିକି ଆସିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଯଦି ସେ ଥିଲେ, କେଉଁ ହୋଟେଲରେ ସେ ମଦ ପିଇଥିଲେ ଏବଂ ସେ କେମିତି ଏଇ ଗୋଟେ ଷ୍ଟାର ହୋଟେଲ ଆଗରେ କାହିଁକି ସେ ଫୁଟପାଥରେ ଶୋଇଲେ, ତାଙ୍କୁ କିଏ ଆଣିକି ଏଠି ଛାଡ଼ି ଦେଇ ଗଲା କି ବା ଏଠାରୁ ସେ କୋଉ ଜାଗାକୁ ଆଉ କାହା ପାଖକୁ ଯାଇଥାନ୍ତେ କି, ଏସବୁ ପ୍ରଶ୍ନକୁ ନେଇକି ପୁଲିସ ଅନୁସନ୍ଧାନ କରୁଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ସେ ବିଦେଶିନୀ ନା ସେ ଜଣେ ଇଣ୍ଡିଆନ ବୋଲି। ସ୍ୱସ୍ତିକା।
ତେବେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଯେହେତୁ ପୋଲିସକୁ ସେ ଗାଳିଗୁଲଜ କରୁଛନ୍ତି, ପୋଲିସ ଥାନା ଭିତରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ସେ ନେଇ ଦଫା ମଧ୍ୟ ତାଙ୍କ ଉପରେ ଲାଗିଛି ଏବଂ ମାମଲା ମଧ୍ୟ ରୁଜୁ ହୋଇଛି। ରାତି ଅଧରେ ମଦ ପିଇ ରାସ୍ତାରେ ହୋହାଲ୍ଲା କରୁଛନ୍ତି ବିଦେଶିନୀ। ପୋଲିସ ତାଙ୍କୁ ଧରିବା ପରେ ମଧ୍ୟ ପୋଲିସ ଥାନା ଭିତରେ ଅନେକ ଭଙ୍ଗାରୁଜା କରିଛନ୍ତି। ଏମିତିକି ପୋଲିସ ଥାନା ଅଧିକାରୀଙ୍କ ଚୌକିରେ ବସି ମଧ୍ୟ ସେ ଏମିତି କିଛି ବ୍ୟବହାର କରିଥିଲେ ଯାହା ଗ୍ରହଣ ଯୋଗ୍ୟ ନୁହଁ ଏବଂ ପୋଲିସ ମାନଙ୍କୁ, ଅଧିକାରୀମାନଙ୍କୁ ଗାଳିଗୁଲଜ କରିବା, ଧମକ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଏନେଇ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ ଆଉ କିଛି ସମୟ ପରେ। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ସୌଭାଗ୍ୟ ଅଛନ୍ତି ଆମ ପ୍ରତିନିଧି। ତେବେ ସୌଭାଗ୍ୟ, ପୁଣି ଥରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କଣ ପରିସ୍ଥିତି ରହିଥିଲା ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ତାଙ୍କ ପାଖରୁ, ବିଦେଶିନୀଙ୍କ ପାଖରୁ ଗୋଟିଏ ମୋବାଇଲ ଫୋନ ମଧ୍ୟ ଜବତ ହୋଇଛି। ତେବେ ମୋବାଇଲ ଫୋନରୁ ପୋଲିସ କୌଣସି ପ୍ରକାର ତଥ୍ୟ ପାଇଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ କି ବିଦେଶିନୀଙ୍କ ଉତ୍ପାତ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା ଏବଂ ତାଙ୍କ ପାଖରେ ଯେଉଁ ଜିନିଷ ଥିଲା ତାକୁ ମଧ୍ୟ ପୋଲିସ ସିଜର କରିବାରେ ମଧ୍ୟ ସଫଳ ହୋଇପାରିନଥିଲା। ତେବେ ଆଜି ଯେହେତୁ ସକାଳ ସମୟରେ ତାଙ୍କ ପାଖରୁ ମୋବାଇଲ ସିଜର କରାଯାଇଛି, ଗୋଟେ ଆଇଫୋନର ହ୍ୟାଣ୍ଡସେଟ୍ ତାଙ୍କଠୁ ଜବତ କରାଯାଇଛି, ହେଲେ ତାର ପାଟର୍ନ ଲକ୍ ନିଜ ତାଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି ଏବଂ ଯାହାକି ସେ ପୋଲିସକୁ କୋଅପରେଟ୍ କରୁନାହାନ୍ତି। ତାର 161 ଷ୍ଟେଟମେଣ୍ଟ ଯେତେବେଳେ ରେକର୍ଡ କରାଯାଉଥିଲା ସେତେବେଳେ ମଧ୍ୟ ସେ ପୋଲିସକୁ କୋଅପରେଟ୍ କରୁନଥିବା ପୋଲିସ କହୁଛି। ତେବେ ଯାହା ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇଙ୍କ ସୂଚନା ଅନୁସାରେ ଯେହେତୁ ସେ କୋଅପରେଟ୍ କରିପାରୁନି, ଯୁବତୀ ଜଣକ କୋଅପରେଟ୍ କରୁନାହାନ୍ତି ଏବଂ ଗୋଟିଏ ପଟେ ନିଶାସକ୍ତ ଅବସ୍ଥାରେ ପୋଲିସକୁ ମାଡ଼ ମାରିବା, ଥାନା ଭିତରେ ଭଙ୍ଗାରୁଜା କରିବା, ଥାନାର ବଡ଼ବାବୁଙ୍କ ଚୌକିରେ ବସିବା ଏବଂ ଏସବୁ ଜିନିଷକୁ ନେଇକି ଗୋଟେ ମାମଲା ରୁଜୁ କରାଯାଇଛି, ଆପଣ ଜାଣିଛନ୍ତି। ଏବଂ ଯେଉଁଭଳି ଭାବରେ ବିଦେଶିନୀଙ୍କର ଉତ୍ପାତ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା ଏବଂ ତାଙ୍କର ଯେଉଁ ଆଧାର କାର୍ଡ ରହିଛି ତାଙ୍କୁ ଦିଲ୍ଲୀ ପୋଲିସକୁ ବର୍ତ୍ତମାନ ଯୋଗାଯୋଗ କରାଯାଇଛି। ହେଲେ ତାଙ୍କ ମୋବାଇଲ ଫୋନ୍ର ଯେହେତୁ ତାଙ୍କ ଫିଙ୍ଗର ପ୍ରିଣ୍ଟଟି ତାଙ୍କ ପାଖରେ ରହିଛି, ସେ କେଉଁ ପାଟର୍ନ ଲକ୍ କ'ଣ ରହିଛି ସେ ନେଇକି ସେ କହୁନାହାନ୍ତି, ପାସୱାର୍ଡ କହୁନାହାନ୍ତି, ସେ ନେଇକି ତାଙ୍କର ଯେଉଁମାନେ ତାଙ୍କ ଲିଙ୍କରେ ଅଛନ୍ତି ତାଙ୍କୁ ଯୋଗାଯୋଗ କରାଯାଇ ପାରିନି। ତେବେ ପୁଲିସର ଗୋଟେ ଡାଉଟ୍ ହେଉଛି ଯେ ୟାକୁ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ଲିଙ୍କ ରହିଛି କି ବା ଏ କୋଉ ଉଦ୍ଦେଶ୍ୟରେ ଏଠିକି ଆସିଥିଲେ, ଯେହେତୁ ତାଙ୍କର ସେ କଲେଜ ପଢୁଆ ପିଲା ନାହାନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ 1995 ରହିଛି ଏବଂ ସେ ଏଠି କ'ଣ କରିବାକୁ ଆସିଥିଲେ, ପ୍ରକୃତରେ ଭୁବନେଶ୍ୱର ତାଙ୍କ କାମ କ'ଣ? ସେ ଯେମିତି ଆପଣ ଜାଣିଛନ୍ତି ପୂର୍ବରୁ ଯେମିତି ଗୋଟେ କାଜାକିସ୍ତାନର ଗୋଟେ ଝିଅକୁ ନେଇକି ଯେମିତି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ସେ ଦିଗରୁ ବର୍ତ୍ତମାନ ପୁଲିସ ତଦନ୍ତ ଆରମ୍ଭ କରିଛି। ଯେହେତୁ ତଦନ୍ତରେ ବାଧା ହେବ ସେ ନେଇକି ପୁଲିସ ଗଣମାଧ୍ୟମକୁ ଏ ଜିନିଷ ଦୂରେଇକି ରଖିଛି। ତେବେ କୋଉଠି ନା କୋଉଠି ଗୋଟେ ଲିଙ୍କ ରହିଛି, ପ୍ରକୃତରେ ୟାଙ୍କୁ ଏଇ ଯୋଉ ଯୁବତୀ ରହିଛନ୍ତି ଏ ବିଦେଶୀ ନା ନାହିଁ ସେ ଜିନିଷ ପ୍ରଥମେ ସ୍ପଷ୍ଟ କରିବା ପାଇଁ ପଡ଼ିବ। ସେ ନେଇକି ଆଧାର କାର୍ଡର ଯାଞ୍ଚ ପାଇଁ ମଧ୍ୟ ପଠାଯାଇଛି, ଏକ୍ସପର୍ଟଙ୍କ ପାଖକୁ ପଠାଯାଇଛି, ପ୍ରକୃତରେ ତାର ଫେକ୍ ଆଧାର କାର୍ଡ ରହିଛି ନା ଏଇଟା ପ୍ରକୃତ ଆଧାର କାର୍ଡ ରହିଛି। ଏବଂ ପୁଲିସ ଯୋଗାଯୋଗ ହେଲା ପରେ ହିଁ ଯେଉଁ ପ୍ରକୃତ ଠିକଣା ରହିଛି ଆଧାର କାର୍ଡରେ, ସେଇ ଜାଗାଟିକୁ ଭେରିଫିକେସନ କରାଯିବ, ସେ ଜାଗାରେ ପୁଲିସ ପହଞ୍ଚିବ।
ନିଶ୍ଚିତ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି ଯେ କମିଶନରେଟ ପୋଲିସ ଦିଲ୍ଲୀ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରୁଛି, ଯେଉଁ ଆଧାର କାର୍ଡ ମିଳିଛି ତାଙ୍କ ପାଖରୁ ତାହା ସଠିକ କିମ୍ବା ଏହା ଏକ ନକଲି ଆଧାର କାର୍ଡ ସେ ନେଇ ମଧ୍ୟ ଯାଞ୍ଚ କରାଯିବ।
ପୁଲିସ ପହଞ୍ଚିବା ପରେ ତାଙ୍କର ଘର ଲୋକଙ୍କୁ
ତେବେ ଯାହା ଆପଣ ସୂଚନା ଦେଉଥିଲେ ଯେ ପୋଲିସ ଥାନା ଭିତରେ ମଧ୍ୟ ସେ ଭଙ୍ଗାରୁଜା କରିଥିଲେ ଏବଂ ଥାନା ଅଧିକାରୀଙ୍କ ଚୌକିରେ ମଧ୍ୟ ବସି ଏଭଳି କିଛି ବ୍ୟବହାର କରିଥିଲେ ଯାହା ଗ୍ରହଣଯୋଗ୍ୟ ନୁହଁ। ତେବେ ସେ ନେଇ କଣ ସବୁ ମାମଲା ତାଙ୍କ ନାଁରେ ରୁଜୁ ହୋଇଛି?
ଦେଖନ୍ତୁ, ଥାନା ଅଧିକାରୀଙ୍କ ଚୌକିରେ ନୁହଁ, ଥାନାର ଯିଏ ସେକେଣ୍ଡ ଅଫିସର ଅଛନ୍ତି ବା ଥାନାର ଯାହାକୁ ବଡ଼ ବୋଲି କୁହାଯାଏ, ତାଙ୍କ ଚୌକିରେ ବସିଥିବାର ଚିତ୍ର, କିଛି ଫଟୋଗ୍ରାଫ ଆମ ପାଖରେ ଅଛି, ଆପଣ ଦେଖିପାରୁଥିବେ। ସେ ଯେମିତିକି ସେ ଯେହେତୁ ଲେଡି ହଠାତ୍ ଯେହେତୁ ଗୋଟେ ଲେଡି କନଷ୍ଟେବଳ ମାନେ ତାଙ୍କୁ ରେସ୍କ୍ୟୁ କରିକି ଆଣିଥିଲେ ଏବଂ ଥାନାରେ ହଠାତ୍ ପଶିବା ମାତ୍ରେ ହିଁ ସେ ଥାନାର ସବ୍ ଇନ୍ସପେକ୍ଟରଙ୍କ ଚେୟାରରେ ବସିଥିଲେ ଏବଂ ଯେହେତୁ ତାଙ୍କୁ କେହି କିଛି କହୁନଥିଲେ, ଗୋଟେ ଜଣେ ରେସ୍ପେକ୍ଟ ଦେଉଥିଲେ, ଯେମିତି କୁହାଯାଉଛି କି ଅତିଥି ଦେବ ଭବ ବୋଲି, ଏବଂ ତାପରେ ନିଜର କାରନାମା ଦେଖାଇଥିଲେ ଯେ ଅତିଥି ହେଇକି ସେ କେମିତି ତାଙ୍କର କାଣ୍ଡ କାରନାମା ଦେଖାଇଥିଲେ, ପୁରା ଥାନା ଭିତରେ ଭଙ୍ଗାରୁଜା କରିଥିଲେ। ତେବେ ପୁଲିସ ଥାନା ଭିତର ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଦେଇନି, କିନ୍ତୁ ଯେତିକି ଫୁଟେଜ ଅଛି ଆପଣ ଜାଣିପାରୁଥିବେ କୋଉଭଳି ଭାବରେ ସେ ବ୍ୟବହାର କରୁଥିଲେ। ଯେହେତୁ ପବ୍ଲିକ ପ୍ଲେସରେ ମାଡ଼ ମାରିବା, ଅନ୍ ଡ୍ୟୁଟି ଅଫିସରଙ୍କୁ ଗାଳିଗୁଲଜ କରିବା, ଧକ୍କା ମାରିବା, ଯେମିତି ଆପଣ ଦେଖୁଛନ୍ତି ଚିତ୍ରରେ ଜଣେ ଅଫିସର ଯିଏକି ସିଭିଲରେ ଅଛନ୍ତି ହାତ ଯୋଡ଼ି କ୍ଷମା ମାଗୁଛନ୍ତି, ତାଙ୍କୁ ମଧ୍ୟ ଗାଳିଗୁଲଜ କରୁଛନ୍ତି। ସେ ସବୁ ଜିନିଷକୁ ଦେଖିଲା ପରେ ତାଙ୍କ ବିରୁଦ୍ଧରେ 341, 323, 353, 294, 506 ଆଉ 427 ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କ ପାଖରୁ ଯେଉଁ ସବୁ ଜିନିଷ ଜବତ କରାଯାଇଛି, ସେ 50,000 ଟଙ୍କା ସେ କୋଉଠୁ ଆଣିଲେ ଏବଂ ଯେଉଁ ଗୋଟେ ଚାବି ମିଳିଛି ସେ କୋଉ ହୋଟେଲର ଚାବି, ସେ କୋଉଠି ରହୁଥିଲେ, ସେ ହୋଟେଲରେ କ'ଣ ନାଁ କହିକି ଏଣ୍ଟ୍ରି କରିଥିଲେ ତାହା ମଧ୍ୟ ଇନକ୍ୱାରି ଚାଲିଛି ଏବଂ ସେ ପଇସା ମଧ୍ୟ କୋଉଠୁ ଆସିଲା ସେ ନେଇକି ତଦନ୍ତ ଚାଲିଛି। ତାଙ୍କ ପାଖରୁ ଆଉ କିଛି ATM card ଏବଂ ଆଉ କିଛି ଜିନିଷ ମଧ୍ୟ ମିଳିଛି, ଯାହାକୁ ପୁଲିସ ବର୍ତ୍ତମାନ ତଦନ୍ତ ଚଲେଇଛି। ଆଉ ମଦ ବୋତଲ ମଧ୍ୟ ତାଙ୍କ ପାଖରୁ ମିଳିଛି। ଯେଉଁଭଳି ଭାବରେ କି ସେ ନିଶାସକ୍ତ ଅବସ୍ଥାରେ ରାସ୍ତା କଡ଼କୁ କେମିତି ଆସିଲା, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଟେ ଫୁଟପାଥ ଉପରେ ସେ କେମିତି ପଡ଼ିଲେ ଏବଂ ତାପରେ ପୁଲିସକୁ ଗାଳିଗୁଲଜ କରିବା, ମାଡ଼ ମାରିବା ଏବଂ ପବ୍ଲିକରେ ଏଭଳି ଭାବେ ଗୋଟେ ନିଜେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବା, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ପୁଲିସ ତଦନ୍ତ ଆଗେଇଛି। ତେବେ ୟାଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ କରାଯାଇଛି, ପ୍ରକୃତରେ ଏହା ପଛରେ କିଏ ରହିଛନ୍ତି କି, ୟାଙ୍କ ସାଙ୍ଗରେ ଆଉ କେତେ ଜଣ ପିଲା ଆସିଥିଲେ କି, ସେ ନେଇକି ବର୍ତ୍ତମାନ ପୁଲିସ ତଦନ୍ତ ଜାରି ରଖିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ। ଏଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। କିଭଳି ଭାବରେ ବିଦେଶିନୀ ଜଣକ ରାସ୍ତାରେ ମାତାଲ ହୋଇ ଏମିତି କିଛି କାର୍ଯ୍ୟକଳାପ କରିଥିଲେ ଯାହା ଗ୍ରହଣୀୟ ନୁହେଁ, ସେ ନେଇ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା ଗତକାଲି ରାତି ପ୍ରାୟ 11ଟାରୁ 12ଟା ମଧ୍ୟରେ, ଯେଉଁଥିରେ ବିଦେଶିନୀ ଭଳି ଦେଖାଯାଉଥିବା ଜଣେ ଯୁବତୀ ଏକ ତାରକା ହୋଟେଲ ସାମ୍ନାରେ ମଦ ପିଇ ରାସ୍ତାରେ ପଡ଼ିଥିଲେ ଏବଂ ଫୁଟପାଥରେ ପଡ଼ିଥିଲେ ଏବଂ ତାଙ୍କ ପାଖରୁ ଗୋଟେ ଭ୍ୟାନିଟି ବ୍ୟାଗ୍ ମଧ୍ୟ ଜବତ ହୋଇଛି, ଯେଉଁଥିରୁ ଗୋଟିଏ ମୋବାଇଲ ଫୋନ, 50,000 ଟଙ୍କା, ATM card ଏବଂ ଆଧାର କାର୍ଡ ମଧ୍ୟ ରହିଛି। ତେବେ ଆଧାର କାର୍ଡରେ ଯେଉଁ ନାଁ ରହିଛି ଏବଂ ଆଡ୍ରେସ ରହିଛି ତାହା ଦିଲ୍ଲୀର ରହିଛି। ସେ ନେଇ କମିଶନରେଟ ପୋଲିସ ମଧ୍ୟ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରିଛି ଜାଣିବା ପାଇଁ ଯେ ଆଧାର କାର୍ଡଟି ପ୍ରକୃତରେ ଦିଲ୍ଲୀର ଯେଉଁ ଠିକଣା ରହିଛି ଆଧାର କାର୍ଡରେ ତାହା ସଠିକ ଠିକଣା ନା ନକଲି ଠିକଣା। ଏବଂ ଯେହେତୁ ଯୁବତୀ ଜଣକ ମଦ ପିଇଥିଲେ, ନିଶାସକ୍ତ ଅବସ୍ଥାରେ ପୋଲିସକୁ ମଧ୍ୟ ଗାଳିଗୁଲଜ କରିଛନ୍ତି, ଧମକ ଦେଇଛନ୍ତି ଏବଂ ଥାନା ଭିତରେ ମଧ୍ୟ ଭଙ୍ଗାରୁଜା କରିଥିଲେ ଏବଂ ଏମିତି କିଛି ବ୍ୟବହାର କରିଥିଲେ ଯାହା ଗ୍ରହଣଯୋଗ୍ୟ ନୁହଁ। ସେ ନେଇ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ।
We have taken some video in which you are abusing the police.